ଛତିଶଗଡ଼ର ବଡ଼ ଷଡ଼ଯନ୍ତ୍ର, ମରିଯିବ ମହାନଦୀ। ଛତିଶଗଡ଼ ସରକାର ମହାନଦୀ ଉପରେ ଷଡ଼ଯନ୍ତ୍ର କରୁଥିଲେ ବି ଓଡ଼ିଶା ସରକାରଙ୍କର ନିଦ ଭାଙ୍ଗୁନି। ପୂର୍ବରୁ ଛତିଶଗଡ଼ ମହାନଦୀ ଉପରେ ଗୋଟିଏ ପରେ ଗୋଟିଏ ବ୍ୟାରେଜ ନିର୍ମାଣ କରୁଥିଲେ ବି ଯେମିତି ତତ୍କାଳୀନ ସରକାର ଜାଣି ଅଜଣା ରହିଥିଲେ, ଏବେ ବି ସମାନ ସ୍ଥିତି। ମହାନଦୀର ଏ ଦୁଇଟି ଚିତ୍ରରୁ ଛତିଶଗଡ଼ର ଷଡ଼ଯନ୍ତ୍ର ଓଡ଼ିଶା ସରକାର ନ ଚେତିବା ସ୍ପଷ୍ଟ ହେଉଛି। ଛତିଶଗଡ଼ ଉପରମୁଣ୍ଡରେ ଏକାଧିକ ବ୍ୟାରେଜ ନିର୍ମାଣ କରି ମହାନଦୀର ତଣ୍ଟି ଚିପି ରଖିଥିବା ବେଳେ ଏବେ ତଳମୁଣ୍ଡର ପାଣିକୁ ଟାଣି ନେବାକୁ ଷଡ଼ଯନ୍ତ୍ର ଚଳାଇଛି। କଲମା ବ୍ୟାରେଜ ତଳେ ଆସୁଥିବା ଧାରେ ପାଣିକୁ ନେବା ପାଇଁ ନିର୍ମାଣ କରିଛି ବାଲିବନ୍ଧ। ବଡ଼ କଥା ହେଉଛି, ଏନେଇ ଆମେ 2 ସପ୍ତାହ ତଳେ ଖବର ପ୍ରସାରଣ କରିଥିଲେ ବି ଓଡ଼ିଶା ସରକାର ଏହାକୁ ଅଟକାଇବା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ଛତିଶଗଡ଼ ଆରମ୍ଭ କରିଥିବା ବାଲିବନ୍ଧ ନିର୍ମାଣ କାର୍ଯ୍ୟ ଶେଷ କରିଛି।
64ଟା ଗେଟ୍ ଆଜି ବନ୍ଦ କରିଛେ ନା, ଗଲା ବର୍ଷ ବି ସମୟରେ ବନ୍ଦ କରିଥିଲା, ଏଠି ତ କିଛି ନୂଆ ନିନ। କଥା ରହିଲା ତାର ଯେନ୍ ଗୋଟେ ବିକଳ୍ପ ରାସ୍ତା ଅଛି, ସେ ଯେନ୍ ପାଣିଟାକେ ବନ୍ଦ କରିଛେ ଦୀର୍ଘ ଦିନ ଧରିକିରି ମହାନଦୀ ଲାଗି ଯେନ୍ ଓଡ଼ିଶା ଆଉ ଛତିଶଗଡ଼ ଗଭର୍ଣ୍ଣମେଣ୍ଟର ଗୋଟେ ଚାଲିଛି, ସେଟା କେବେ ତ ପରିସମାପ୍ତି ହେବା, ତ ସେଥିରେ କିଛି ମୂଲ୍ୟ ନିନ।
ବ୍ୟାରେଜ ତଳକୁ ମହାନଦୀରେ କିଛି ପାଣି ଆସୁଛି ସତ, କିନ୍ତୁ ତାହା 12 କିଲୋମିଟର ଦୂରରେ ଥିବା ଓଡ଼ିଶା ସୀମାନ୍ତ ସୁଖାସୋଡ଼ାରେ ପହଞ୍ଚି ପାରୁନି। ଏଭଳି ସ୍ଥିତିରେ ଛତିଶଗଡ଼ର ବାଲିବନ୍ଧ ନିର୍ମାଣ ଆଗକୁ ଓଡ଼ିଶା ପାଇଁ ବଡ଼ ବିପଦ ଆଣିପାରେ। ଓଡ଼ିଶା ସରକାରଙ୍କର ନିଦ ଏବେ ନ ଭାଙ୍ଗିଲେ ଅଣମୌସୁମୀ ଋତୁରେ ମହାନଦୀରେ ସ୍ୱଳ୍ପ ପରିମାଣରେ ଆସୁଥିବା ପାଣି ପାଇବା କଷ୍ଟକର ହୋଇପଡ଼ିବ। ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ବାଲିବନ୍ଧ କରିକିରି କାଲମା ବ୍ୟାରେଜ ଆଗରୁ, କାହିଁକି ନା ହୀରାକୁଦର ଉପରେ କାଲମା, ସେଠି ଯଦି ତା ତଳେ ଯଦି ବାଲିବନ୍ଧ ହେଲା, ଅବଷ୍ଟ୍ରକ୍ସନ୍, ବିଶେଷ କରି ସୁଖାସଡ଼ା ଯେଉଁ ଏରିଆ ଏବଂ ସେ ଯେଉଁ ଅଞ୍ଚଳଟା ଅଛି ହୀରାକୁଦର ଉପରେ, ସେଠି ତିରୋଟ ସମୟରେ ପାଣି ବନ୍ଦ ହେଇଯିବ ଠପ୍।
ଯେତିକି ପାଣି ଆସୁଛି କଲମା ବ୍ୟାରେଜରୁ ଆସୁଛି, ତାକୁ ପୁଣି ତଳ ମୁଣ୍ଡରେ ତାକୁ ବନ୍ଧି ଦେଇଛନ୍ତି, ବାଲି ବନ୍ଧ କରିଛନ୍ତି ଏବଂ ସେ ବାଲି ବନ୍ଧ କରିକି ଯେଉଁ ପାଣି ଗଚ୍ଛିତ ହେଉଛି ତାକୁ ଦିଆଯାଉଛି ଶିଳ୍ପକୁ। ଫଳରେ ସେଇଠୁ ଆଉ ପାଣି ଓଡ଼ିଶା ପଟକୁ ଆସୁନାହିଁ।
ଏବେ ପ୍ରଶ୍ନ ଉଠୁଛି, କାହିଁକି ମହାନଦୀରେ ନିର୍ମାଣ ବନ୍ଦ ପାଇଁ ଚାପ ପକାଉନାହାନ୍ତି ଓଡ଼ିଶା ସରକାର? ନଦୀର ପ୍ରାକୃତିକ ଜଳପ୍ରବାହ ରୋକିବାକୁ ଛତିଶଗଡ଼କୁ କିଏ ଦେଇଛି ଅଧିକାର? ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ବସ୍ତାରୁ ରଞ୍ଜନ ଦାସ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।